ଅବକାରୀ ବିଭାଗକୁ ଆଉ ଏକ ସଫଳତା। ଦିନକୁ ଦିନ ବାସୁଦେବପୁର ଅଞ୍ଚଳରେ ବେଆଇନ ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ବାରମ୍ବାର ଚଢ଼ାଉ ପରେ ବି ମଦ ମାଫିଆମାନେ ଅବକାରୀ ବିଭାଗକୁ ଚ୍ୟାଲେଞ୍ଜ କରି ଧୁମଧାଡ଼ାକ ନିଜର କାୟା ବିସ୍ତାର କରିବାରେ ଲାଗିଛନ୍ତି। ବାସୁଦେବପୁର ସମେତ ଆଖପାଖ ଅଞ୍ଚଳର ଅବକାରୀ ବିଭାଗକୁ ଚ୍ୟାଲେଞ୍ଜ କରି ଏହି କାରବାର ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଅବକାରୀ ବିଭାଗ ଏକ ବିଶେଷ ସୂତ୍ରରୁ ଖବର ପାଇ ଏକ ଚଢ଼ାଉ ଜାରି ରଖିଥିଲା। ଏହି ଚଢ଼ାଉରେ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ ସହିତ ତିନି ଜଣଙ୍କୁ ଗିରଫ କରିବା ଜଣାପଡ଼ିଛି। ଅବକାରୀ ବିଭାଗ ବାସୁଦେବପୁର ଅବକାରୀ ବିଭାଗର କର୍ମଚାରୀ ଏହି ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ବାସୁଦେବପୁର ଇନ୍ସପେକ୍ଟର ଦିଲୀପ ନାୟକ, OIC Natabar Mallick, ASI Bhabesh Das, ASI Nandu ନାୟକଙ୍କ ସହ ସମସ୍ତ କର୍ମଚାରୀ ସାମିଲ ଥିଲେ। ଏହି ଚଢ଼ାଉରେ 450 ଲିଟର ଲିକର, ଦୁଇଟି ମୋଟରସାଇକେଲ ସହିତ ଦୁଇଟି ମୋବାଇଲ ଫୋନ ଜବତ କରିଥିବା ଜଣାପଡ଼ିଛି। ଉର୍ଦ୍ଧ୍ୱ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି। ଏଥିସହ 13 ଜଣଙ୍କୁ ଅବକାରୀ ବିଭାଗ ଗିରଫ କରିଥିବା ଜଣାପଡ଼ିଛି। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।